ଗୋଲ ଗୋଲ ଦିଶି, ଚକା ଚକା ଦିଶି, ହେଥିର୍ଲାଗି ତାର୍ ନାଁ ଆମେ ଦେଇଛୁ ଚକା ପିଠା। ଆପଣ କେବେ ଚକା ପିଠା ଟେଷ୍ଟ କରିଛନ୍? ଦେଖୁନ୍, ମୁଇଁ ଚକା ପିଠା ସାଙ୍ଗେ ତିନିଟା ଚଟନି କରିଛେଁ। ଆପଣଙ୍କୁ ଯେନ୍ ଚଟନି ଭଲ୍ ଲାଗ୍ବା, ଆପଣ ସେ ଚଟନିରେ ଖାଇବେ। ଆପଣ ଚକା ପିଠା ଯଦି ଖାଇଛନ୍ ତ ମୋତେ କମେଣ୍ଟ ସେକ୍ସନରେ କହିବେ, ବଢ଼ିଆ ଲାଗ୍ସି ନା? ଦେଖୁନ୍, ଆଜି ମୁଇଁ ବନେଇଛେ ଗୋଲ ଗୋଲ ଚକା ପିଠା। ଇଟା ହଉଛି ଆମର ବଲାଙ୍ଗୀର ସୋନପୁରର ଫେମସ୍ ଖାନା। ଆଜି ମୁଇଁ ବତେଇ ଦଉଛେ ଆପଣଙ୍କୁ ଚକା ପିଠାର ପ୍ରୋସିଜୋର। ଦେଖୁନ୍, 2 ଗ୍ଲାସ୍ ଉଷୁନା ଚାଉଳ ମୁଇଁ ନେଇଛେ, ଦେଶୀ ଉଷୁନା ଚାଉଳ। ତାର୍ ସାଙ୍ଗେ ମୁଇଁ ନେଇଛେ ଅଧା ଗ୍ଲାସ୍ ବିରି। ମୁଇଁ ରାତିରେ ବୁତରେଇକିନା ଆର ଦିନ ମୁଇଁ ତାହାକେ ବାଟିଦେଲି ଆଉ 6-7 ଘଣ୍ଟା ମୁଇଁ ଖୁଲା ହିଁ ରଖିଦେଇଛେ। ଦେଖୁନ୍, ସେଟା କେତେ ବଢ଼ିଆ ଫୁଲିକିନା କେତେ ଉପରକେ ଉଠି ଯାଇଛେ। ଦେଖୁନ୍, ପୁରା ବଢ଼ିଆ ସେ ମୁଇଁ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦେଖୁନ୍, ମୁଇଁ ଏତ୍କି ହିଁ ଦେଇଛେ। ଆପଣ ପାଣି ଟିକେ ଟିକେ ଅଳ୍ପ ଅଳ୍ପ ଦେଇକିନା ସେଟାକେ ବାଟିବେ। ଦେଖୁନ୍, ଚକା ପିଠାର ମୁଖ୍ୟ ହେଉଛି ତାର ଆଳୁ କଷା। ଦେଖୁନ୍, ଫାଷ୍ଟ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲା କି ପଞ୍ଚ ଫୁଟଣ ଦେଇଦେଲି। ତାପରେ ଅଦା, ରସୁଣ, ଲଙ୍କାର ଛେଞ୍ଚା ଆଉ ପିଆଜକେ ଦେଇକିନା ବ୍ରାଉନ୍ କଲର୍ ହେବାର ତ ଭାଜିଦେଲି। ତାପରେ ମୁଇଁ ସେଥି ଦେଇଦେଲି ସିଝା ମଟର ଚଣା। ତାପରେ ହଳଦୀ ଗୁଣ୍ଡ ଆଉ ଟିକେ କଲର୍ ଆସ୍ବା ବୋଲି କଶ୍ମୀରୀ ଲାଲ ମରିଚ ଗୁଣ୍ଡ ମୁଇଁ ଦେଇଦେଲି। ସବୁଟାକେ ଆମେ ବଢ଼ିଆ ସେ ଭାଜିଦେମା। ଆଳୁ କଷାଟା ତାର ମୁଖ୍ୟ ଏ, ଏଥିରେ ଆଳୁଟା ହିଁ ତାର ବେଶୀ ଇମ୍ପୋର୍ଟାଣ୍ଟ। ଦେଖୁନ୍, ଆଳୁ କଷାକେ ଆପଣ ମୋର୍ ହିସାବେ ଘାଏ ବନେଇ ଦେଖିବେ। କେତେ ସୁନ୍ଦର ତାହାକେ ମୁଇଁ ଭାଜିଦେଲି। ଦେଖୁନ୍, ସେଟା ଟିକେ ଲାଲ ହେଇକିନା ଆସିଗଲା ପରେ ଆମେ ସେଥିରେ ଦେମା ସ୍ୱାଦ ଅନୁସାରେ ଲୁଣ। ଆପଣ ଆପଣଙ୍କ ଆଳୁର କ୍ୱାଣ୍ଟିଟି ଦେଖିକିନା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆଳୁକେ ମୁଇଁ ଆଗରୁ ସିଝେଇ ଦେଇଥିଲି। ଆଜି ବନାମା ଆମେ ଆଳୁ କଷା। ମୁଇଁ ଆପଣଙ୍କୁ ବନେଇକିନା ଦେଖଉଛେ, ଦେଖୁନ୍। ତାପରେ ଆମେ କାଁ କର୍ମା, ସେଟାକେ ଲୁଣ ଦେଇକିନା ଟିକେ ଭଲସେ ଭାଜିଦେମା। ତାପରେ ଆମେ ସେଥିରେ ଟିକେ ଗରମ ମସଲା ଦେମା। ଆପଣଙ୍କୁ ଯେକୌଣସି ଗରମ ମସଲା ପସନ୍ଦ, ଆପଣ ସେଟା ଦେବେ। ମୋତେ ପର୍ସନାଲି ପସନ୍ଦ ଚିକେନ୍ ମସଲା, ତେଣୁ ଚିକେନ୍ ମସଲା ଟିକେ ଦେଇଦେଲି। ଆଉ ଏଥି ଆପଣ କୌଣସି ମସଲା ନେଇଦେବେ। ଦେଖୁନ୍, ଆପଣ ଇନୁ ରସୁଣ ଲଙ୍କାର ଛେଞ୍ଚା ଦେବେ। ତାପରେ ଦେଖୁନ୍, ମୁଇଁ ଆଗରୁ ସିଝେଇଥିବା ଆଲୁକେ ଦେଇକିନା ବଢ଼ିଆ ସେ କଷିଦେଲି ସବୁଆଡ଼ୁ। ଆଉ ଏଟା କେନ୍ତା ଶୁଖା ରଖିବା। ତାର ଉପରେ ଦେଶୀ ଧନିଆ ପତ୍ର ଦେଇଦେଲି। ଏଥିରେ ରସୁଣ, ଲଙ୍କା, ଅଦାର ଛେଞ୍ଚା ଦେବେ, ବଟା ନେଇ ଦେବେ। ଛେଞ୍ଚା ଦେଲେ ବଢ଼ିଆ ବାସ୍ନା ଆଏସି। ତାପରେ ମୁଇଁ ଇହାଦେ ଆପଣଙ୍କୁ ଚକା ପିଠାର ପ୍ରୋସିଜର୍ ବନାମି। ଦେଖୁନ୍, ମୁଇଁ ଟିକେ ଆନିକିନା ମୋତେ ଯେତିକି ଦରକାର ମୁଇଁ ଆନିକିନା ସେଟାକେ 2ରୁ 3 ଘଣ୍ଟା ଭଲସେ ଫେଣ୍ଟି ଦେଲି। ଅଦା, ରସୁଣ, ଲଙ୍କାର ଛେଞ୍ଚା, କଞ୍ଚା ମରିଚ, ମିସିଙ୍ଗା ପତ୍ର, ପିଆଜ, ଜୁଆଣି, ଜିରା, ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଅଳ୍ପ ବେକିଂ ସୋଡ଼ା ଦେଇକିନା ମୁଇଁ ଫେରି ତାହାକେ 2ରୁ 3 ମିନିଟ୍ ତାହାକେ ମୁଇଁ ବଢ଼ିଆ ସେ ତାହାକେ ଫେଣ୍ଟି ଦେଲି। ଆପଣ ଯେତେ ଫେଣ୍ଟିବେ, ସେଟା ସେତେ ବଢ଼ିଆ ଲାଗ୍ବା। ଦେଖୁନ୍, ମୋରଟା ଟିକେ ଶୁଖା ଶୁଖା ଲାଗଲା, ମୁଇଁ ପାଣି ଦେଇଦେଲି। ଟିକେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଇଦେଲେ ସେଟା ପୁରା ବିଗିଡ଼ି ଯିବା। ତାପରେ ଯେନ୍ ଆମେ ଆଳୁକେ କଷିଥିଲା, ସିଝା ଆଳୁକେ, ସେଟାକେ ଗୋଲ ଗୋଲ କରି ଆମେ ଏଥି ଏନ୍ତା ଚାମଚ ସାଙ୍ଗେ ଆମେ ତା ବୁଡ଼ିକିନା ଆମେ ଗରମ ତେଲରେ ଆମେ ତାହାକେ ଛାଣିଦେମା। ଯେତେବେଲେ ବି ଆପଣ ଛାଣୁଛନ୍, ଗୋଟେ କଥା ମନେ ରଖିଥିବେ, ତାହେଲେ ଆଞ୍ଚ ଟିକେ ମିଡ଼ିଲରେ ରଖିଥିବେ। ବେଶୀ ଆଞ୍ଚ କରିଦେଲେ ସେଟା ଜଲ୍ଦି ରେଡ୍ ହେଇଯିବା। ଆଉ ଯେତେବେଲେ ବି ଗରମ ତେଲ ଆପଣ ଛାଣୁଛନ୍, ଟିକେ ସତର୍କ ହେଇକିନା ଛାଣିବେ, ଏଇଟା ବହୁତ ରିସ୍କ ଥିସି। ଦେଖୁନ୍, ମୁଇଁ ସେଟାକେ କାଁ କଲି, ଗୋଟେ ଚପ୍ ଟାଇପ୍ର ସେପ୍ ଦେଲି। ଯେନ୍ତା ଆମେ ଆଳୁ ଚପ୍ ବନାସୁଁ, ଆମେ ସେହି ଟାଇପ୍ର ମୁଇଁ ସେପ୍ ଦେଇକିନା ଇହାଦେ ମୁଇଁ ଛାଣିଛେ। ଇତାକେ ଆମେ ଡବଲ୍ ଫ୍ରାଏ କର୍ମା। ଦେଖୁନ୍, ମୁଇଁ କେଡ଼େ ସୁନ୍ଦର ତାହାକେ ଦୁଇ ସାଇଡ଼୍ରୁ ଟିକେ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ମୁଇଁ ଛାନି ଦେଇଛେ। ତାପରେ ଇନୁ ଦେଖୁନ୍, ମୁଇଁ କାଣା ଟ୍ୱିଷ୍ଟ କଲି, ସେଇ ଚପ୍କେ ମୁଇଁ ଅନ୍ୟ ଗୋଟେ ପ୍ଲେଟ୍ରେ ଆନିକିନା ଥୁଇଦେଲି। ଆପଣ ଯେତେବେଲେ ବି କରିବେ, ପ୍ରଥମେ କରି ଟିକେ ସତର୍କ ହେଇକିନା କରିବେ। ତାପରେ ଦେଖୁନ୍, ଗୋଟେ ପ୍ଲେଟ୍ ଆଣିଲି ଯାହାର ପଛଟ ଟିକେ ଫ୍ଲାଟ୍ ଥିବା। ସେଥିରେ ଆମେ କାଁ କର୍ମା, ଧୀରେ ଧୀରେ ପ୍ରେସ୍ କର୍ମା। ଜୋରସେ ପ୍ରେସ୍ କରିଦେଲେ ସେଟା ଫାଟିଯିବା। ଦେଖୁନ୍, ଯେନ୍ଟା ଟିକେ ଫାଟି ବି ଯାଇଥିଲା, ସେଥିରେ ଆମେ ପିଠଉ ଟିକେ ଟିକେ ଦେଇକିନା ଏଡ଼୍ କରିଦେଇଛେଁ। ଆଉ ଦେଖୁନ୍, ସେଟାକେ ମୁଇଁ ଫେର୍ ଘାଏ ତେଲରେ ମୁଇଁ ଛାଣି ଦେଇଛେଁ। ଆପଣ ପ୍ରୋସିଜର୍କେ ଭଲସେ ଦେଖୁନ୍। ଆପଣ ଦେଖିଲେ ଆପଣ ଆରାମସେ ଜାଣିପାରିବେ ତାର ପ୍ରୋସିଜର୍ଟା। ତାପରେ ଦେଖୁନ୍, ମୁଇଁ ଦୁଇ ସାଇଡ଼୍ରେ ତାହାକେ ପୁରା ବ୍ରାଉନ୍ ହେବାର୍ ତ ମୁଇଁ ବଢ଼ିଆ ସେ ଛାନିଦେଲି। ଆପଣ ପୁରା ଲାଲ ନି କରିବେ। ଲାଲ କରିଦେଲେ କାଣା ହେବା, ଆଞ୍ଚ ଯଦି ଆପଣ ବଢ଼େଇ ଦେଲେ ସେଟା ଉପରୁ ଲାଲ ଲାଲ ଦିଶବା, ଲେକିନ୍ ଭିତରେ ଟୋଟାଲି ନାଇଁ ସିଝିଥାଏ। ତେଣୁକିନା ଯେତେବେଲେ ବି ଆପଣ ଛାଣୁଛନ୍, ଆଞ୍ଚକେ କମେଇକିନା ଦେଖୁନ୍, ଧୀରେ ଧୀରେ ତାହାକେ ଆପଣ କରିବେ ଯେ ସେଟା ସବୁଆଡ଼େ ସିଝବା। ତାପରେ ମୁଇଁ କାଁ କଲି, ଆଉ ଦୁଇଟା ବି ହେନ୍ତା କିନା ମୁଇଁ ଛାଣିଲି। ଆପଣଙ୍କୁ ଯଦି ଦୁଇଟା ଛାନି ନାଇଁ ପାରବା, ତ ଆପଣ ଗୋଟେ ଗୋଟେ କରି ଛାଣିବେ। ହେନ୍ତା ଗୋଲ ଗୋଲ କରିକିନା ପିଠରେ ଡୁବେଇକିନା ତାହାକେ ଆପଣ ଏନ୍ତା ଆଳୁଚପ୍ର ଯେନ୍ତା ଆମେ ସେପ୍ ଦେସୁ, ସେ ସେପ୍ରେ ପ୍ରଥମେ ତାହାକେ ପହେଲା ଛାଣିବେ। ତାପରେ ଆମେ ତାହାକେ ଚକା ଚକା କରିକିନା ସେପ୍ ଦେମା। ଆମେ ଚକା ଚକା କରସୁଁ ବୋଲି ଇତାର ନାଁ ଦିଆହେଇଛେ ଚକା ପିଠା। ଗୋଟେ ବଢ଼ିଆ ରେସିପିଟେ ନା?
ଦେଖୁନ୍, ମୁଇଁ ପହେଲା କାଁ କଲି, ଏନ୍ତା ଆଳୁଚପ ଲେଖେନ୍ ମୁଇଁ ସେପ୍ଟା ଆନିକିନା ପହିଲା ଏଟା କରିଦେଲି। ଆପଣ ଯଦି ନର୍ମାଲ୍ ଏନ୍ତା ରଖିଦେବେ ତ ଏଇଟା ଚପ୍ ଟାଇପ୍ର ହେଇଯିବା। ତାକେ ତେଣୁକିନା ଆମେ ଗୋଟେ ପ୍ଲେଟ୍ ଆନିକିନା ତାହାକେ ଆମେ ପ୍ରେସ୍ କର୍ମା। ପ୍ରେସ୍ କଲା ବେଲେ ଧୀରେ ଧୀରେ ପ୍ରେସ୍ କରିବେ। ଦେଖୁନ୍, ଏନ୍ତା ଧୀରେ ଧୀରେ କିନା ପ୍ରେସ୍ କରିବେ। ଆଉ ଯେନ୍ଟା ଟିକେ ଟିକେ ଆପଣଙ୍କୁ ଲାଗୁଛେ ଫାଟି ଫାଟି ଯାଇଛେ, ଆପଣ ସେନୁ ଟିକେ ଟିକେ ପିଠଉକେ ଏଡ଼୍ କରିଦେବେ ଯେ ସେଟା ସୁନ୍ଦର ଦିଶବା। ଦେଖୁନ୍, ସେଟାକେ ମୁଇଁ ଦେଇଦେଲି। ଆପଣ ବି ଗୋଟେ ଗୋଟେ କିନା ଛାନବେ ବେଲେ ବେଶୀ ଭଲ୍ ହେବା। ଦେଖୁନ୍, ଏଇଟା ମୁଇଁ କାଁ କରି ଟିକେ ଜୋରସେ ପ୍ରେସ୍ କରିଦେଲି। ଜୋରସେ ପ୍ରେସ୍ କରିଦେଲା ବେଲେ ଦେଖୁନ୍, ଚାରିଆଡ଼ୁ ଫାଟିଗଲା ଲେଖେନ୍ ହେଲା। ଫିର୍ ବି ଫାଟିଗଲେ ବି ଆପଣ ଏଥିରେ ପିଠଉ ଟିକେ ଦେଇକିନା ସେଟାକେ ଏଡ଼୍ କରିହେସି, ଲେକିନ୍ ଯେତେବେଲେ ବି କରିବେ ଟିକେ ଧୀରେ ଧୀରେ କରିବେ। ଦେଖୁନ୍, ମୁଇଁ ତାପରେ ଆଉ ଗୋଟେ ସେଟାକେ ବି ଛାନିଦେଲି। କେତେ ସୁନ୍ଦର ଦିଶୁଛେ ନା ଆମର୍ ଚକା ପିଠା? ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ କହିବେ।